ରିଲାଏନ୍ସ ଜିଓ ଲଞ୍ଚ କଲା ତାର ଆଉ ଏକ ନୂଆ ଶସ୍ତା ପ୍ଲାନ୍। ମାତ୍ର 51 ଟଙ୍କାରେ ଆପଣ ପାଇପାରିବେ ଅନଲିମିଟେଡ୍ ଡାଟା। ଏନେଇ ଜିଓ ପକ୍ଷରୁ ଜାରି ହେଲା ଆଉ ଏକ ନୂଆ ରିଚାର୍ଜ ପ୍ଲାନ୍। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଏଇ ପ୍ଲାନ୍ ବିଷୟରେ ଜାଣିବା ପାଇଁ ହେଲେ ଏହାର ଯେଉଁ ୱେବସାଇଟ୍ ରହିଛି jio.com, ଆପଣ ଏ ୱେବସାଇଟ୍ ଭିଜିଟ୍ କରିବେ। ଉପରେ ଥ୍ରୀ ଲାଇନ୍ ରହିଛି, ତାରି ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କ ସାମ୍ନାରେ ମୋବାଇଲ, ତାରି ଉପରେ କ୍ଲିକ୍ କରିବେ। ତାପରେ ପ୍ରିପେଡ଼୍ରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ମିଳିଯିବ ପପୁଲାର ପ୍ଲାନ୍, ବାସ୍ ତାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସାଇଡ଼୍ରେ ରହିଛି ଟ୍ରୁ 5G unlimited, ତାରି ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ 51 ଟଙ୍କାର ଏବେ ଏକ ରିଚାର୍ଜ ପ୍ଲାନ୍ ଆସିଯାଇଛି, ଯାହାକି ପୂର୍ବରୁ ନଥିଲା। ଜିଓ ମଧ୍ୟ ଏବେ ଏହି ପ୍ଲାନ୍କୁ ଇନକ୍ଲୁଡ଼ କରିଛି। ଏହାଛଡ଼ା 101, ଏମିତିକି 151 ଟଙ୍କା ମଧ୍ୟ ରହିଛି। ତେବେ ଏଇ 51 ଟଙ୍କାରେ କ'ଣ ମିଳିବ ଆପଣ ଭାବୁଥିବେ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲେ ଆମେ ଦେଖିପାରିବା କି ଏଇ 51 ଟଙ୍କାରେ ଆପଣଙ୍କୁ ଅନଲିମିଟେଡ଼ 5G data ମିଳିବ। ଧରାଯାଉ ଯଦି ଆପଣମାନେ ଏକ ନୂଆ ସିମ୍ କାର୍ଡ଼ ନେଉଛନ୍ତି ଆଉ ନୂଆ ଆପଣଙ୍କର ଫୋନ୍ଟି 5G phone, ତେବେ ଆପଣଙ୍କୁ ଏକ 5G activate କରିବା ପାଇଁ ଏକ ରିଚାର୍ଜ କରିବାକୁ ପଡ଼ିଥାଏ। ତେବେ ଇଏ ହେଉଛି ସେଇ 5G activate plan, ଯାହାକି 51 ଟଙ୍କା ରିଚାର୍ଜ କଲେ ଆପଣଙ୍କ ଫୋନ୍ରେ 5G ହୋଇଯିବ ଆକ୍ଟିଭେଟ୍, ପ୍ଲସ୍ ଆପଣଙ୍କୁ 4G data ମିଳିବ ଆପଣଙ୍କୁ 3 GB। ଆଉ ଯେଉଁଠି 5G ମିଳିବ, ସେଇ କ୍ଷେତ୍ରରେ ଆପଣ 5G ମଧ୍ୟ ଅନଲିମିଟେଡ଼ ଚଲାଇ ପାରିବେ, ଯାହାକି ଏଥିପାଇଁ ଆପଣଙ୍କୁ ଆଉ କୌଣସି ଡେଲି ଲିମିଟ୍ ମିଳିବ ନାହିଁ 5Gରେ। ସେହିପରି ଯଦି ଆପଣ 101 ଟଙ୍କା ରିଚାର୍ଜ କରିବେ, 6 GB ଆପଣଙ୍କୁ 4G data ମିଳିବ, 5G ଆପଣଙ୍କୁ ଅନଲିମିଟେଡ଼। ଯଦି ଆପଣ 151 ଟଙ୍କା ରିଚାର୍ଜ କରିବେ, 9 GB ଆପଣଙ୍କୁ 4G data ମିଳିବ, 5G ମିଳିବ ଆପଣଙ୍କୁ ଅନଲିମିଟେଡ଼। ତେବେ ଇଏ ହେଉଛି ଫାଷ୍ଟ ଆକ୍ଟିଭେଟ୍ ପ୍ଲାନ୍, ଯାହାକି 5Gର। ତେବେ ଆପଣମାନେ ଜିଓରେ କେତେ ଟଙ୍କା ରିଚାର୍ଜ କରନ୍ତି, ତାହା ନିହାତି କମେଣ୍ଟ କରି ଜଣାଇବେ।